ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ପରୀକ୍ଷିତ ମହାରାଜାଙ୍କୁ ଶୃଙ୍ଗୀ ଋଷିଙ୍କର ଅଭିଶାପ ଏବଂ ତକ୍ଷକ ଦଂଶନରେ ତାଙ୍କର ଶରୀର ଭସ୍ମୀଭୂତ ହେବା, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ପରୀକ୍ଷିତ ମହାରାଜାଙ୍କୁ ଆପଣମାନେ ଜାଣନ୍ତି। ପରୀକ୍ଷିତ ମହାରାଜା ହେଉଛନ୍ତି ଅର୍ଜୁନଙ୍କର ନାତି, ଯିଏକି ଅଭିମନ୍ୟୁ ଏବଂ ଉତ୍ତରାଙ୍କର ସେ ପୁତ୍ର ହେଉଛନ୍ତି ଏଇ ଯେଉଁ ପରୀକ୍ଷିତ ମହାରାଜା। ଏବଂ ଯେତେବେଳେ ପାଣ୍ଡବମାନେ ସ୍ୱର୍ଗ ଯାତ୍ରା ଗଲେ, ଯେତେବେଳେ ସ୍ୱର୍ଗାରୋହଣ କଲେ, ସେତେବେଳେ ଏଇ ଯେଉଁ ପରୀକ୍ଷିତ ମହାରାଜାଙ୍କୁ ସେ ହସ୍ତିନାପୁରର ରାଜସିଂହାସନ ତାଙ୍କୁ ଅର୍ପଣ କରିଥିଲେ ଏବଂ ତାଙ୍କୁ ରାଜା ଭାବରେ ଅଭିଷିକ୍ତ କରିଥିଲେ। ଏବଂ ଏଇ ଯେଉଁ ପରୀକ୍ଷିତ ମହାରାଜା ସେ କଳିକୁ ମଧ୍ୟ ବାନ୍ଧି ରଖିଥିଲେ। ଏବଂ କଳି ଯେତେବେଳେ ଆକ୍ରମଣ କରିଥିଲା ଧର୍ମ ଉପରେ, ଧର୍ମ ବୃଷଭ ଉପରେ ଏବଂ ଧରଣୀ ଗାଭୀ ରୂପୀ ଧରଣୀ ଉପରେ, ସେତେବେଳେ ଏଇ ଯେଉଁ ପରୀକ୍ଷିତ ମହାରାଜା ତାଙ୍କୁ ଆୟତ୍ତ କରିଥିଲେ ଏବଂ ତାର କଳିର ରହିବା ପାଇଁ ମଧ୍ୟ ପାଞ୍ଚଟି ସ୍ଥାନ ତାଙ୍କୁ ପ୍ରଦାନ କରିଥିଲେ। ଏବଂ ଏଇ ଯେଉଁ ପରୀକ୍ଷିତ ମହାରାଜା ଯେତେବେଳେ ସେ ମୃଗୟାକୁ ଗଲେ, ସେତେବେଳେ ସେ କ'ଣ କଲେ ନା ଗୋଟେ ବନ୍ୟଜନ୍ତୁ ଶିକାର କରିବା ଅନ୍ୟ ଉଦ୍ଦେଶ୍ୟରେ ସେ ବିଭିନ୍ନ ସ୍ଥାନ, ଅରଣ୍ୟର ବିଭିନ୍ନ ସ୍ଥାନରେ ସେ ଭ୍ରମଣ କଲେ ଏବଂ ବୁଲୁ ବୁଲୁ ସେ ତୃଷାର୍ତ, କ୍ଷୁଧାର୍ତ ଏବଂ ତୃଷାର୍ତ ହୋଇପଡ଼ିଲେ। ଏବଂ ତୃଷାର୍ତ ହେବା ଫଳରେ ସେ କ'ଣ କଲେ ନା ଜଳର ଅନ୍ୱେଷଣ କରିବାକୁ ଲାଗିଲେ। ଏବଂ ବିଭିନ୍ନ ସ୍ଥାନ ବୁଲୁ ବୁଲୁ ଯେତେବେଳେ ଜଳ ନ ମିଳିଲା, ସେତେବେଳେ ସେ ପହଞ୍ଚିଲେ ଯେଉଁ ଜଣେ ଋଷିଙ୍କ ଆଶ୍ରମରେ। ସେ ଋଷି ଥିଲେ ଶମୀକ ଋଷି। ସେତେବେଳେ ସେ ଋଷି ସେ ଧ୍ୟାନମଗ୍ନ ଅବସ୍ଥାରେ ଥିଲେ, ବ୍ରହ୍ମ ଧ୍ୟାନରେ ଲୀନ ଥିଲେ ଏବଂ ସେ କିଛି ଜାଣିପାରୁନଥିଲେ, ତାଙ୍କର ବାହ୍ୟ ଜ୍ଞାନ କିଛି ନଥିଲା। ଏଇଭଳି ଭାବରେ ସେ ବ୍ରହ୍ମ ଧ୍ୟାନରେ ଲୀନ ଥିଲେ ଏବଂ ପରୀକ୍ଷିତ ମହାରାଜା ତାଙ୍କୁ ଜଳ ମାଗିଲେ। ମାତ୍ର ଏଇ ଯେଉଁ ଋଷି, ଶମୀକ ଋଷି, ସେ ଧ୍ୟାନମଗ୍ନ ଥିବା କାରଣରୁ ରାଜାଙ୍କର କଥା ଶୁଣିପାରିଲେ ନାହିଁ। ଏବଂ ରାଜାଙ୍କର ମୁକୁଟରେ ଥିଲା ସୁବର୍ଣ୍ଣ ମୁକୁଟ, ସେଥିରେ କଳି ନିବାସ କରିଥିଲା। ରାଜା ମଧ୍ୟ ଏ କଥା ଜାଣିନଥିଲେ। ରାଜା ତାଙ୍କର ଯେଉଁ ଅଜ୍ଞାତରେ ତାଙ୍କର ଯେଉଁ ମୁକୁଟରେ, ଯେଉଁ ସୁବର୍ଣ୍ଣ ମୁକୁଟରେ ଯେ କଳିକୁ ସେ ସ୍ଥାନ ଦେଇଥିଲେ, ତେଣୁ ରାଜା ତ ଯେଉଁ ସୁବର୍ଣ୍ଣ ମୁକୁଟ ପରିଧାନ କରିଛନ୍ତି, ତେଣୁ କଳି ସେଇଠାରେ ନିବାସ କରିଥିଲା, ଯାହାଫଳରେ କି ରାଜା ପରୀକ୍ଷିତଙ୍କର ବୁଦ୍ଧି ଭ୍ରଂଶ ହେଲା ଏବଂ ସେ କୌଣସି ହିତାହିତ ଜ୍ଞାନ ମଧ୍ୟ ସେ ଭୁଲିଗଲେ, ଆଗ ପଛ ବିଚାର କରିବା ସବୁ ଭୁଲିଗଲେ। ଏବଂ ସେ କ'ଣ କଲେ ନା ହିତ ମାନେ ହତଜ୍ଞାନ ହୋଇ ସେ ପାଖରେ ପଡ଼ିଥିବା ଯେଉଁ ଏକ ମଲା ସାପକୁ ସେ ଧନୁହୁଡ଼ାରେ ଟେକି ଆଣିଲେ ଏବଂ ସେ କ'ଣ କଲେ ନା ଋଷିଙ୍କ ଗଳାରେ ତାକୁ ଲମ୍ବାଇ ଦେଲେ। କାରଣ ତାକୁ ମାନେ ଖୁବ୍ ଅପମାନ ଲାଗିଲା। ସେ ଋଷିଙ୍କୁ ପାଣି ଟିକେ ମାଗୁଛନ୍ତି, ଋଷି କିଛି ଉତ୍ତର ଦେଉନାହାନ୍ତି। ତେଣୁ ଯେଉଁ କଳି ପ୍ରଭାବରେ ତାଙ୍କର ଯେଉଁ ବୁଦ୍ଧି ଭ୍ରଂଶ ହେବା କାରଣରୁ ସେ ଏକ ମଲା ସାପକୁ ଆଣି ଯେତେବେଳେ ଋଷିଙ୍କର ଗଳାରେ ଲମ୍ବାଇ ଦେଇ ସେ ତାଙ୍କର ରାଜ୍ୟକୁ ଚାଲିଗଲେ। ତାପରେ କ'ଣ ହେଲା ନା ଏଇ ଯେଉଁ ଶମୀକ ଋଷିଙ୍କର ତାଙ୍କର ଜଣେ ପୁତ୍ର ଥିଲେ, ତାଙ୍କର ନାମ ହେଲା ଶୃଙ୍ଗୀ ଋଷି। ସେ ବହୁତ କ୍ରୋଧୀ, ମାନେ ସେ ବି ଜଣେ ଋଷି, ସେ ମଧ୍ୟ ଜଣେ ମହାନ ଋଷି, କିନ୍ତୁ ସେ ତାଙ୍କର କ୍ରୋଧ ହେଉଛି ତୀବ୍ର କ୍ରୋଧ ଏବଂ ତାଙ୍କର କ୍ରୋଧକୁ ଶାନ୍ତ କରିବା ଏତେ ସହଜ ନୁହେଁ। ଏଭଳି ଭାବରେ ସେ କ୍ରୋଧୀ ଋଷି। ଏବଂ ସେ ତାଙ୍କର ଯେଉଁ ଗୁରୁକୂଳରୁ ସେ ଶିକ୍ଷା ଗ୍ରହଣ କରି ସେ ଫେରୁଥାନ୍ତି। ଏହି ସମୟରେ ତାଙ୍କର ଜଣେ ସାଙ୍ଗ, ତାଙ୍କର ନାମ ହେଉଛି କୃଷ, ସେ ଏ କଥା ସେ ଜଣାଇଦେଲେ, ତାଙ୍କର ପଥ ମଧ୍ୟରେ ତାଙ୍କୁ ଜଣାଇଦେଲେ ଯେ ତୁମ ପିତାଙ୍କର ଗଳାରେ ଜଣେ ରାଜା, ଯିଏକି ତାଙ୍କର ନାମ ହେଉଛି ପରୀକ୍ଷିତ ମହାରାଜା, ସେ ତୁମର ପିତା ଧ୍ୟାନମଗ୍ନ ଅବସ୍ଥାରେ ଥିବା ସମୟରେ ତାଙ୍କର ଗଳାରେ ଏକ ମୃତ ସର୍ପ ଲମ୍ବାଇ ଦେଇଛି। ତାପରେ ଇଏ ଯେତେବେଳେ ପହଞ୍ଚିଲେ ପିତାଙ୍କ ନିକଟରେ ଶୃଙ୍ଗୀ ଋଷି, ଦେଖିଲେ ପିତା ଧ୍ୟାନମଗ୍ନ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ଗଳାରେ ଏକ ମୃତ ସର୍ପ ଲମ୍ବା ଯାଇଛି। ସେତେବେଳେ ସେ କ୍ରୋଧାନ୍ୱିତ ହୋଇପଡ଼ିଲେ, ସେ ପରୀକ୍ଷିତଙ୍କ ଉପରେ କ୍ରୋଧାନ୍ୱିତ ହୋଇପଡ଼ିଲେ ଯେ ଏଭଳି ରାଜା, ଏଭଳି ଯେଉଁ ପାପିଷ୍ଠ ରାଜା ରାଜ୍ୟରେ ରହିବା ଅନୁଚିତ। କାରଣ ସେ ଏଭଳି ଭାବରେ ଯଦି ଜୀବିତ ରହିବ, ତାହେଲେ ସେ ଏଇଭଳି ଭାବରେ ଋଷିମୁନିମାନଙ୍କର ଏଭଳି ଅପମାନିତ କରି ଚାଲିଥିବ, ବ୍ରାହ୍ମଣମାନଙ୍କୁ ସେ ଏଭଳି ଅପମାନିତ କରୁଥିବ ସବୁ ସମୟରେ। ତେଣୁ ଏଭଳି ରାଜା ବଞ୍ଚି ରହିବା ଉଚିତ ନୁହେଁ। ତେଣୁ ସେ କ'ଣ କଲେ ନା ସେଇ ରାଜାଙ୍କ ଯେଉଁ ତାଙ୍କୁ ଧ୍ୱଂସ କରିଦେବା ପାଇଁ ସେ କ'ଣ କଲେ ନା କମଣ୍ଡଳରୁ ଜଳ ନେଇ, ଅଞ୍ଜୁଳିରେ ସେ ଜଳ ନେଇ ଜଳ ଟିକେ ତାଙ୍କୁ ଅଭିଶାପ ଦେଲେ ସେ ପରୀକ୍ଷିତ ମହାରାଜା ଏ ଯେଉଁ ଆଜିଠାରୁ ସପ୍ତମ ଦିବସରେ ସେ ନାଗରାଜା ତକ୍ଷକ ଦଂଶନରେ ସେ ଭସ୍ମୀଭୂତ ହୋଇଯିବ। ଏଇଭଳି ଭାବରେ ଅଭିଶାପ ତାଙ୍କୁ ଦେଇଦେଲେ। ତାପରେ ସେ ପିତାଙ୍କର ଯେତେବେଳେ ଧ୍ୟାନ ଭଗ୍ନ ହେଲା, ସେ ପିତାଙ୍କୁ ସବୁ କଥା ଜଣାଇଦେଲେ ଯେ ଏଇଭଳି ଭାବରେ ଆପଣଙ୍କର ଗଳାରେ ଯେଉଁ ମୃତ ସର୍ପ ଲମ୍ବାଇ ଦେଇଥିଲା ପରୀକ୍ଷିତ ମହାରାଜା, ମୁଁ ତାଙ୍କୁ ମାନେ ତକ୍ଷକ ଦଂଶନରେ ତାର ଭସ୍ମୀଭୂତ ହେବା ପାଇଁ ମୁଁ ତାଙ୍କୁ ଅଭିଶାପ ଦେଇଦେଇଛି। ସେତେବେଳେ ଏଇ ଯେଉଁ ଶମୀକ ଋଷି ସେ କଲେ, ଆରେ ମୂର୍ଖ ପୁତ୍ର, ତୁ କ'ଣ କଲୁ? ଏଭଳି ଭଳି ଧାର୍ମିକ ରାଜା ଜଣେ, ମାନେ ଭଗବତ ପରାୟଣ ରାଜା, ତାଙ୍କର ଏଇ ସାମାନ୍ୟ ଦୋଷ ପାଇଁ ତୁ ଏଇଭଳି ଭାବରେ ଏତେ ବଡ଼ ଅଭିଶାପ ଦେଇଦେଲୁ। ତେଣୁ ସେ ଦଣ୍ଡଯୋଗ୍ୟ ନୁହେଁ। ତାଙ୍କୁ ଆମେ ଆମ ଆଶ୍ରମକୁ ଆସିଛନ୍ତି, ତାଙ୍କୁ ଆଦର ସତ୍କାର କରିବା ଦରକାର ଥିଲା। ସେତେବେଳେ ମୁଁ ଧ୍ୟାନମଗ୍ନ ଥିବା ଯୋଗୁଁ ମୁଁ ଏକଥା ଜାଣିପାରିନଥିଲି, କିନ୍ତୁ ତାଙ୍କୁ ତୁ ଏଭଳି ଅଭିଶାପ ଦେବାଟା ସେ ତାକୁ ଠିକ୍ ହେଲା ନାହିଁ। ତେଣୁ ସେ ରାଜାଙ୍କ ଯୋଗୁଁ ଆମେ ମାନେ ତାଙ୍କର ରାଜ୍ୟରେ ଅରାଜକତା ହେଉନଥିଲା, ପ୍ରଜାମାନେ ଶାନ୍ତି ଶୃଙ୍ଖଳାର ସହିତ ସେମାନେ ନିବାସ କରୁଥିଲେ, ସୁଖ ଶାନ୍ତିରେ ସେମାନେ ନିବାସ କରୁଥିଲେ ଏବଂ ଆମ୍ଭେମାନେ, ଆମେ ଯେଉଁ ମୁନି ଋଷିମାନେ, ଆମେ ନିର୍ବିଘ୍ନରେ ଆମେ ତପ, ଯଜ୍ଞ ଏବଂ ହୋମ ମଧ୍ୟ ଆମେ ନିର୍ବିଘ୍ନରେ ସମାପନ କରିପାରୁଥିଲୁ ସେଇ ରାଜାଙ୍କ ଯୋଗୁଁ। ଏବଂ ସେ ରାଜାଙ୍କର ଅନ୍ତେ ରାଜ୍ୟରେ କ'ଣ ହେବ? ଅରାଜକତା ବ୍ୟାପିଯିବ ଏବଂ ଅଧର୍ମ ବ୍ୟାପିଯିବ। ତେଣୁ ଏଭଳି ଯେଉଁ ଦଣ୍ଡ ଦେବାଟା ତାକୁ ଠିକ୍ ହେଲା ନାହିଁ। ତେଣୁ ଯେଉଁ ଶମୀକ ଋଷି ବହୁତ ଅନୁତପ୍ତ ହେଲେ ଏବଂ ସେ କ'ଣ କଲେ ନା ନିଜର ଜଣେ ଶିଷ୍ୟଙ୍କୁ ପଠାଇଲେ ଯେ ରାଜା ପରୀକ୍ଷିତଙ୍କୁ ଏ ଯେଉଁ ଅଭିଶାପ ପ୍ରତି ସାବଧାନ ହେବା ପାଇଁ ତାଙ୍କୁ ପଠାଇଦେଲେ ଯେ ତୁମେ ଯାଅ, ହସ୍ତିନାପୁରକୁ ଯାଅ ଏବଂ ପରୀକ୍ଷିତ ମହାରାଜାଙ୍କୁ ତାଙ୍କୁ ଏଇ ଯେଉଁ ଅଭିଶାପ କଥା କହିବ ଏବଂ ତାଙ୍କୁ ଟିକେ ସାବଧାନରେ ରହିବା ପାଇଁ ତାଙ୍କୁ କହିବ। ଏଇଭଳି ଭାବରେ ଯେତେବେଳେ ପରୀକ୍ଷିତ ମହାରାଜା ରାଜମହଲରେ ପହଞ୍ଚିଲେ, ସେତେବେଳେ ସେ ତାଙ୍କର ମୁକୁଟକୁ ଖୋଲିଦେଲେ, ଯେଉଁ ସୁବର୍ଣ୍ଣ ମୁକୁଟକୁ ଖୋଲିଦେଲେ। ଯେତେବେଳେ ଖୋଲିଦେଲେ, ସେତେବେଳେ କଳିର ପ୍ରଭାବ ହ୍ରାସ ପାଇଗଲା। କଳି ତା ମୁକୁଟରେ ଥିଲେ, ସୁବର୍ଣ୍ଣ ମୁକୁଟରେ, ତାକୁ ସୁବର୍ଣ୍ଣରେ ମଧ୍ୟ ଗୋଟେ ସ୍ଥାନ ରହିଛି। ଏବଂ ସେତେବେଳେ ରାଜା ପରୀକ୍ଷିତ ସେ ମଧ୍ୟ ଅନୁତପ୍ତ ହେଲେ ଯେ ମୁଁ ଏଇଭଳି ଜଣେ ଋଷିଙ୍କ ଗଳାରେ ମୃତ ସର୍ପ ଲମ୍ବେଇ ଦେଇଛି, ମୁଁ ବଡ଼ ପାପ କର୍ମ କରିଦେଇଛି। ଏଇଭଳି ସେ ଭାବିବା ସମୟରେ ସେଇ ଯେଉଁ ଶିଷ୍ୟ, ଯେ ଶମୀକ ଋଷିଙ୍କର ଯେଉଁ ଶିଷ୍ୟ, ତାଙ୍କର ନାମ ଥିଲା କୌମୁଖ, ସେ କୌମୁଖ ଯାଇ ସେଠାରେ ପହଞ୍ଚିଗଲେ ଏବଂ ରାଜାଙ୍କୁ ସମସ୍ତ କଥା ଜଣାଇଦେଲେ। ସେତେବେଳେ ପରୀକ୍ଷିତ ମଧ୍ୟ ସେ ତ ନିଜେ ଅନୁତପ୍ତ ଥିଲେ, ସେ ଗୋଟେ ଭୁଲ କରିଛନ୍ତି, ପାପ କାର୍ଯ୍ୟ କରିଛନ୍ତି। ତେଣୁ ସେ କହିଲେ, ମୋତେ ପଛେ ତକ୍ଷକ ଦଂଶନ କରି ମୋତେ ଖାଇଯାଉ, କିନ୍ତୁ ମୋ ବଂଶରେ କଳଙ୍କ ନ ପଡ଼ୁ। ଏଇଭଳି ଭାବରେ ଚିନ୍ତା କରି ରାଜା ପରୀକ୍ଷିତ କ'ଣ କଲେ ନା ସେ ଗଙ୍ଗା କୂଳକୁ ଚାଲିଗଲେ। ଗଙ୍ଗା କୂଳକୁ ଚାଲିଗଲେ, ଅନାହାରରେ ରହିଲେ ଏବଂ ସେଠାରେ କୁଶ ଆସନରେ ସେ ଉପବେଶନ କରି ସେ ମୁନିମାନଙ୍କ ଠାରୁ ଭାଗବତ ଶ୍ରବଣ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ସେତେବେଳେ ମୁନିମାନେ, ବହୁତ ମୁନି ଏବଂ ସେମାନେ ଉପସ୍ଥିତ ହେଲେ ଏବଂ ସେଇ ମୁନିମାନଙ୍କ ମେଳରେ ଶୁକଦେବ, ଯିଏକି ପରମ ଭାଗବତ ଧର୍ମ ପ୍ରଚାର କରୁଥିବା ଯେଉଁ ଶୁକଦେବ, ସେ ମୁନିମାନଙ୍କ ମେଳରେ ରାଜା ପରୀକ୍ଷିତଙ୍କର ସମ୍ମୁଖରେ ବସି ତାଙ୍କୁ ଭାଗବତ ଶ୍ରବଣ କରାଇଲେ। ଏବଂ ଯେତେବେଳେ ପରେ ସପ୍ତମ ଦିନ ଯେତେବେଳେ ଉପସ୍ଥିତ ହେଲା, ଯେଉଁ ତକ୍ଷକ ତାଙ୍କୁ ଦଂଶନ କରିବ, ଅଭିଶାପର ତାଡ଼ନାରେ ତକ୍ଷକ ସେ ଆପେ ଆପେ ବାହାରି ଆସୁଛନ୍ତି ଯେ ରାଜାଙ୍କୁ ଦଂଶନ କରିବା ପାଇଁ। ସେ ତକ୍ଷକ କ'ଣ କଲେ ନା ଏକ ବ୍ରାହ୍ମଣ ବେଶ ଧାରଣ କଲେ। ଏକ ବ୍ରାହ୍ମଣ ବେଶ ଧାରଣ କରି ସେ ରାଜା ପରୀକ୍ଷିତଙ୍କୁ ଦଂଶନ କରିବା ପାଇଁ ବାହାରିଲେ। ଏବଂ ଯେତେବେଳେ ସେ ବ୍ରାହ୍ମଣ ବେଶରେ ବାହାରିଲେ, ସେତେବେଳେ କ'ଣ ହେଲା ନା ଆଉ ଜଣେ ବ୍ରାହ୍ମଣ, ଯିଏକି ତାଙ୍କର ପିତା କଶ୍ୟପ ଋଷି ଏବଂ ଆମର ଓଡ଼ିଆ ଭାଗବତର ଯେଉଁ ଦ୍ୱାଦଶ ସ୍କନ୍ଧରେ ଦେଖାଯାଏ, ସେ ହେଉଛନ୍ତି ଧନ୍ୱନ୍ତରୀ। ସେ ଧନ୍ୱନ୍ତରୀ ସେ ମଧ୍ୟ ବ୍ରାହ୍ମଣ ବେଶରେ ଯାଉଛନ୍ତି ଯେ ରାଜା ପରୀକ୍ଷିତଙ୍କୁ ସେ ବଞ୍ଚେଇ ଦେବେ, ତକ୍ଷକ ଦଂଶନ କରିବେ ଏକଥା ସେ ଜାଣିଥିଲେ ଏବଂ ତାଙ୍କୁ ସେ ବଞ୍ଚେଇ ଦେବା ପାଇଁ ସେ ବ୍ରାହ୍ମଣ ବେଶରେ ଯାଉଛନ୍ତି। ଯେତେବେଳେ ସେ ତୀବ୍ର ବେଗରେ ଯାଉଛନ୍ତି, ସେତେବେଳେ ବ୍ରାହ୍ମଣ ବେଶଧାରୀ ତକ୍ଷକ ତାଙ୍କୁ ପଚାରିଲେ, ହେ ବ୍ରାହ୍ମଣ ଦେବତା, ଆପଣ ଏତେ ତୀବ୍ର ବେଗରେ କୁଆଡ଼େ ଯାଉଛନ୍ତି? ସେତେବେଳେ ସେ କହିଲେ ଯେ ମୁଁ ଯାଉଛି ରାଜା ପରୀକ୍ଷିତଙ୍କୁ ଆଜି ତକ୍ଷକ ନାଗ, ଯେଉଁ ନାଗରାଜ ତକ୍ଷକ ଦଂଶନ କରିବ, ମୁଁ ତାକୁ ବଞ୍ଚେଇ ଦେବି। ଯେତେବେଳେ ତାଙ୍କର ଶରୀର ଭସ୍ମ ହେବା ପୂର୍ବରୁ ମୁଁ ତାକୁ ବଞ୍ଚେଇ ଦେବି, ସେଇଥିପାଇଁ ମୁଁ ତାଙ୍କର ଯେଉଁ ହସ୍ତିନାପୁରକୁ ମୁଁ ଯାଉଛି। ସେତେବେଳେ ଏଇ ଯେଉଁ ତକ୍ଷକ କହିଲେ, ମୁଁ ହେଉଛି ତକ୍ଷକ, ମୁଁ ତାକୁ ଦଂଶନ କରିବା ପାଇଁ ଯାଉଛି, ତାହେଲେ ଆପଣ କାହିଁକି ତାଙ୍କୁ ବଞ୍ଚାଇବା ପାଇଁ ଯାଉଛନ୍ତି? ସେତେବେଳେ ଏଇ ଯେଉଁ ପରୀକ୍ଷା କରିବା ପାଇଁ କ'ଣ କଲେ ନା ଏଇ ଯେଉଁ ତକ୍ଷକ ଏକ ବିରାଟ ବୃକ୍ଷକୁ ସେ ଦଂଶନ କରିଦେଲେ। ତାର ଯେଉଁ ଶକ୍ତିର ଯେଉଁ ପରାକ୍ରମ ଦେଖାଇବା ପାଇଁ ସେ କ'ଣ କଲେ, ଏକ ବିରାଟ ବୃକ୍ଷକୁ ସେ ଦଂଶନ କରିଦେଲେ। ସେ ବୃକ୍ଷ ଉପରେ ଏକ କାଠ କଟାଳି ମଧ୍ୟ ବସିଥିଲା ଏବଂ ଇଏ ଯେତେବେଳେ ଦଂଶନ କରିଦେଲେ ତକ୍ଷକ, ସେ ବୃକ୍ଷ ସହିତ ସେ କାଠ କଟାଳି ମଧ୍ୟ ସେ ଜଳି ପଡ଼ି ଭସ୍ମ ହୋଇଗଲା। ତାପରେ ଏଇ ଯେଉଁ ଧନ୍ୱନ୍ତରୀ ବା ତାଙ୍କୁ କୁହନ୍ତୁ କଶ୍ୟପ ଋଷି, ସେ କ'ଣ କଲେ ନା ନିଜର ମନ୍ତ୍ର ବଳରେ କ'ଣ କଲେ, ସେଇ ଯେଉଁ ବୃକ୍ଷକୁ ପୁନର୍ଜୀବିତ କରାଇଦେଲେ। ମନ୍ତ୍ର ଜଳ ସିଞ୍ଚନ କରିବା ଦ୍ୱାରା ସେ ବୃକ୍ଷ ମଧ୍ୟ ପୁନର୍ଜୀବିତ ହୋଇ ଉଠିଲା ଏବଂ ସେ ବୃକ୍ଷ ଉପରେ ଯେଉଁ ବସିଥିବା କାଠ କଟାଳି, ଯେଉଁ ଶୁଖିଲା କାଠ ସଂଗ୍ରହ ପାଇଁ ଯେଉଁ କାଠ କଟାଳି ଥିଲା, ସେ ମଧ୍ୟ ପୁନର୍ଜୀବିତ ହୋଇଉଠିଲା। ଏବଂ ଯେତେବେଳେ ଯେଉଁ ତକ୍ଷକ ଏବଂ ଏଇ ଯେଉଁ ବ୍ରାହ୍ମଣ ଯେଉଁ ଧନ୍ୱନ୍ତରୀ ବା କଶ୍ୟପ, ଏମାନେ ଯେଉଁ ବାର୍ତ୍ତାଳାପ ହେଉଥିଲେ, ଏ କଥା ସେ କାଠ କଟାଳି ମଧ୍ୟ ସେ ସବୁ କଥା ଶୁଣି ଦେଇଥିଲେ। ଏବଂ ସେ ଯେତେବେଳେ ତାଙ୍କର ରାଜ୍ୟକୁ ଫେରିଲେ, ସେ ଜନ୍ମେଜୟଙ୍କୁ ମଧ୍ୟ ତାଙ୍କର ଇଏ ଲୋକମାନଙ୍କୁ, ତାଙ୍କର ଯେଉଁ ହସ୍ତିନାପୁରର ଲୋକମାନଙ୍କୁ ମଧ୍ୟ ଏ କଥା ଜଣାଇଦେଲେ, ଯେଉଁ ବାର୍ତ୍ତାଳାପ କଥା। ଏବଂ ଏ କଥା ମଧ୍ୟ ଲୋକମାନେ ଯେଉଁ ପରୀକ୍ଷିତଙ୍କର ଯେଉଁ ପୁତ୍ର ଜନ୍ମେଜୟଙ୍କୁ ମଧ୍ୟ ଜଣାଇ ଦେଇଥିଲେ। ତାପରେ ଏଇ ଯେଉଁ ବ୍ରାହ୍ମଣ ତକ୍ଷକ ବେଶୀ ବ୍ରାହ୍ମଣ ଏଇ ଯେଉଁ ତାଙ୍କର ଯେଉଁ ଧନ୍ୱନ୍ତରୀ ବା ଯେଉଁ କଶ୍ୟପ ତାଙ୍କୁ ଯେ କହିଲେ, ଆପଣ କାହିଁକି ତାଙ୍କୁ ବଞ୍ଚାଇବା ପାଇଁ ଯାଉଛନ୍ତି? ଏବଂ ତାଙ୍କର ଯେଉଁ ପରାକ୍ରମ ମଧ୍ୟ ସେ ଜାଣିଗଲେ ଯେ ମୁଁ ଯଦି ପରୀକ୍ଷିତକୁ ଦଂଶନ କରିଦେବି, ତାହେଲେ ଇଏ ତାକୁ ବଞ୍ଚେଇ ଦେବ। ତେଣୁ ମୁନି ଋଷିମାନଙ୍କର ଯେଉଁ ଅଭିଶାପ ଏସବୁ ଅନ୍ୟଥା ହେଇଯିବ, ମୁନି ଋଷିମାନଙ୍କର ବାକ୍ୟ ଅନ୍ୟଥା ହେଇଯିବ ଏବଂ ତାହା ଲୋକ ଆଉ କେହି ଗ୍ରହଣ କରିବେ ନାହିଁ। ତେଣୁ ସେ କ'ଣ କଲେ ନା ତାଙ୍କୁ ଅନୁରୋଧ କଲେ ଯେ ଆପଣ କାହିଁକି ଯାଉଛନ୍ତି ଯେଉଁ ପରୀକ୍ଷିତଙ୍କ ପାଖକୁ? ସେ ଆପଣ ଧନ ପାଇଁ ଯାଉଛନ୍ତି। ତେଣୁ ମୁଁ ଆପଣଙ୍କୁ ଯେଉଁ ପରିମାଣର ଧନ ଆପଣ ପ୍ରାପ୍ତ ହେବେ, ସେଇ ପରିମାଣର ଧନ ମୁଁ ଆପଣଙ୍କୁ ପ୍ରଦାନ କରୁଛି, ତେଣୁ ଆପଣ ଫେରିଯାଆନ୍ତୁ। ସେତେବେଳେ ଇଏ ବି ମଧ୍ୟ କହିଲେ ଯେ ମୁଁ ତ ଯାଉଛି ପରୀକ୍ଷିତଙ୍କ ପାଖକୁ କିଛି ଧନ ଆଶାରେ, ତେଣୁ ଆପଣ ଯଦି ଧନ ଦେଇଦେବେ ତାହେଲେ ମୁଁ ଫେରିଯିବି, ଆଉ କ'ଣ। ତାହେଲେ ଏଇଭଳି ଭାବରେ ତାଙ୍କୁ ମଧ୍ୟ ପ୍ରଲୋଭିତ କରି କିଛି ଧନ ଦେଲେ।
ଏବଂ ଯିବା ପୂର୍ବରୁ ସିଏ ତାଙ୍କର ପରିଚୟ ପଚାରିଲେ। ସେତେବେଳେ ଏ ବ୍ରାହ୍ମଣ ବେଶଧାରୀ ଏ ବ୍ୟକ୍ତି କହିଲେ, ମୁଁ ହେଉଛି ଯେଉଁ ନାଗ ନା ସର୍ପମାନଙ୍କର ସର୍ପକୂଳର ପିତା, ମୁଁ ହେଉଛି କଶ୍ୟପ ଋଷି। ଏବଂ ଓଡ଼ିଆ ଭାଗବତରେ ତାକୁ କୁହାଯାଇଛି ଧନ୍ୱନ୍ତରୀ ଭାବରେ, ଆୟୁର୍ବେଦର ଜନକ ଧନ୍ୱନ୍ତରୀ। ତେଣୁ ଯେତେବେଳେ ତାଙ୍କର ପରିଚୟ ପ୍ରଦାନ କଲେ, ତାପରେ ସେ ତାର ଫେରିଗଲେ। ତାପରେ ଏଇ ଯେଉଁ ତକ୍ଷକ ଗଲେ ଯେଉଁ ପରୀକ୍ଷିତ ମହାରାଜାଙ୍କୁ ସେ ଦଂଶନ କରିବା ପାଇଁ। ଏବଂ ସେତେବେଳେ କ'ଣ ହେଲା ନା, ପରୀକ୍ଷିତ ମହାରାଜା ଯେତେବେଳେ ସେ ଜାଣିଲେ ଯେ ଏଇଭଳି ଗଙ୍ଗା କୂଳରେ ତ ବସିଛନ୍ତି, ସେ ମୁନି ଋଷିମାନଙ୍କ ଠାରୁ ଭାଗବତ ଶ୍ରବଣ କରୁଛନ୍ତି ଏବଂ ଏଇ ଯେଉଁ ତକ୍ଷକ ବ୍ରାହ୍ମଣ ବେଶରେ ଯାଉଛନ୍ତି ତାଙ୍କୁ ଏଇଭଳି ଭାବରେ ଦଂଶନ କରିବା ପାଇଁ, ଏବଂ ପରୀକ୍ଷିତ ମହାରାଜାଙ୍କର ଯେଉଁ ପୁତ୍ର ଜନ୍ମେଜୟଙ୍କୁ ମଧ୍ୟ ସେଇ ଯେଉଁ କାଠ କଟାଳି ମଧ୍ୟ ସମସ୍ତ କଥା ସେଇ କଥା ସେ ଜଣାଇ ଦେଇଥିଲେ ଲୋକମାନଙ୍କ ଆଗରେ। ଜଣାଇବା ପରେ ଲୋକମାନେ ମଧ୍ୟ ଜନ୍ମେଜୟଙ୍କୁ ଜଣାଇ ଦେଇଥିଲେ। ତାପରେ କ'ଣ ହେଲା ନା, ତକ୍ଷକ କ'ଣ କଲେ, ଯେତେ ବ୍ରାହ୍ମଣ ବେଶରେ ସେ ଛଳପୂର୍ବକ ସେ ଗଲେ, ତାଙ୍କର ଯେଉଁ ସେଇ ସ୍ଥାନକୁ ଗଲେ ଏବଂ ସେଇ ସ୍ଥାନକୁ ଯାଇ ସେ ଯେତେବେଳେ ଦେଖିଲେ, ଏବଂ ଯେଉଁ ଦେବୀ ଭାଗବତରେ କିନ୍ତୁ ଟିକେ ଅଲଗା ପ୍ରକାରର ବର୍ଣ୍ଣନା ରହିଛି। ସେଥିରେ କ'ଣ ରହିଛି ନା, ଯେତେବେଳେ ଶୃଙ୍ଗୀ ଋଷିଙ୍କର ଯେଉଁ ଅଭିଶାପ କଥା ଯେତେବେଳେ ପରୀକ୍ଷିତ ମହାରାଜା ଶୁଣିଲେ, ସେତେବେଳେ ସେ କ'ଣ କଲେ ନା, ନିଜକୁ ବଞ୍ଚାଇବା ପାଇଁ ସେ ସପ୍ତମହଲା ବିଶିଷ୍ଟ ଏକ ପ୍ରାସାଦ ନିର୍ମାଣ କରାଇ ସେଥିରେ ସାପ ମନ୍ତ୍ର ଜାଣିଥିବା କିଛି ବ୍ୟକ୍ତି ଏବଂ ପ୍ରହରୀମାନଙ୍କୁ ଜଗେଇ ରଖିଲେ ଏବଂ ଏଇଭଳି ସୁରକ୍ଷା ବଳୟ ଭିତରେ ପରୀକ୍ଷିତ ମହାରାଜା ରହିଲେ। ଏବଂ ଏକଥା ଯେତେବେଳେ ତକ୍ଷକ ଜାଣିଲେ, ସେତେବେଳେ ସେ କ'ଣ କଲେ, ତାଙ୍କର ଯେଉଁ ସୁରକ୍ଷା କବଚ ସମ୍ପର୍କରେ ଯେତେବେଳେ ଜାଣିଲେ, ସେ କ'ଣ କଲେ, ଗୋଟେ ସର୍ପକୁ କହିଲେ, ତୁମେ ବ୍ରାହ୍ମଣ ବେଶ ଧାରଣ କରି ଗୋଟେ ଫଳ ନେଇ ରାଜା ପରୀକ୍ଷିତଙ୍କୁ ଦେବ ଏବଂ ଏହା ଦେବତାଙ୍କର ପ୍ରସାଦ ବୋଲି କହି ତାଙ୍କୁ ପ୍ରଦାନ କରିବ। ଯେତେବେଳେ ବ୍ରାହ୍ମଣ ବେଶ ଧାରଣ କଲା ଏକ ସର୍ପ, ସେତେବେଳେ ଏଇ ଯେଉଁ ତକ୍ଷକ ନାଗ ସେ କୃମି ରୂପ ଧାରଣ କରି ସେଇ ଫଳ ଭିତରେ ପଶିଗଲେ। ଏବଂ ଯେତେବେଳେ ସେଇ ଯେଉଁ ବ୍ରାହ୍ମଣ ଯେଉଁ ସର୍ପ ରୂପୀ ସର୍ପ ଯେଉଁ ବ୍ରାହ୍ମଣ ବେଶ ଧାରଣ କରି ଯେତେବେଳେ ପରୀକ୍ଷିତ ମହାରାଜାଙ୍କୁ ସେଇ ଯେଉଁ ଫଳଟି ପ୍ରଦାନ କଲେ, ସେ ଫଳଟିକୁ ଖାଇବା ପାଇଁ ଯେତେବେଳେ କାଟିବା ସମୟରେ ସେଥିରୁ ଏଇ ଯେଉଁ ତକ୍ଷକ ନାଗ ସେ କୃମି ରୂପରେ ଥିଲେ, ସେ ନିଜର ପ୍ରକୃତ ସ୍ୱରୂପରେ ବାହାରି ପଡ଼ିଲେ ଏବଂ ରାଜାଙ୍କୁ ସେ ଦଂଶନ କରିଦେଲେ ଏବଂ ବିଷଜ୍ୱଳାରେ, ତୀବ୍ର ବିଷଜ୍ୱଳାରେ ସେ ପରୀକ୍ଷିତ ମହାରାଜା ସର୍ବସମ୍ମୁଖରେ ସେ ଭସ୍ମ ହୋଇଲେ, ଭସ୍ମୀଭୂତ ହୋଇଗଲେ, ତାଙ୍କର ଶରୀର ଭସ୍ମ ହୋଇଗଲା। ଏବଂ ଏଇଭଳି ଭାବରେ ଯେଉଁ ତକ୍ଷକ ନାଗ କିଭଳି ଭାବରେ ଯେଉଁ ଶୃଙ୍ଗୀ ଋଷିଙ୍କର ଅଭିଶାପ କାରଣରୁ ପରୀକ୍ଷିତ ମହାରାଜାଙ୍କୁ ସେ ଦଂଶନ କରିଥିଲେ ଏବଂ ପରୀକ୍ଷିତ ମହାରାଜା ସର୍ବସମ୍ମୁଖରେ ଯେଉଁ ବିଷଜ୍ୱଳାରେ ସେ ଭସ୍ମୀଭୂତ ହୋଇଥିଲେ, ଏ ସମ୍ପର୍କରେ ଆପଣମାନେ ଶୁଣିଲେ। ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଯେଉଁ ଜନ୍ମେଜୟଙ୍କର, ପରୀକ୍ଷିତଙ୍କର ଯେଉଁ ପୁତ୍ର ଜନ୍ମେଜୟ, ସେ ଏହାର ପ୍ରତିଶୋଧ ନେବା ପାଇଁ କିଭଳି ସର୍ପଯଜ୍ଞ କରିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।